ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ଖୁସି ନାହାନ୍ତି ରୋହିତ ଶର୍ମା। ଅନେକ ନିଷ୍ପତ୍ତିକୁ ନେଇ ଦୁଇ ଖେଳାଳିଙ୍କ ମଧ୍ୟରେ କଥା କଟାକଟି ଓ ଯୁକ୍ତିତର୍କ ହେଉଛି, ଯାହା ଡ୍ରେସିଂ ରୁମ୍ରେ ଭଲ ପରିବେଶ ସୃଷ୍ଟି କରୁନି। କୁହାଯାଉଛି, ଚଳିତ ଆଇପିଏଲ୍ ଶେଷ ହେବା ପରେ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିପାରନ୍ତି ରୋହିତ ଶର୍ମା। 2024 ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ କ୍ରମାଗତ ତିନିଟି ମ୍ୟାଚ୍ରେ ପରାଜୟ ସାମ୍ନା କରିଛି। ବାରମ୍ବାର ହାରୁଥିବାରୁ ଟ୍ରୋଲ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟାଙ୍କ ଅଧିନାୟକତ୍ୱକୁ ନେଇ ଉଠିଛି ପ୍ରଶ୍ନ। ପଡ଼ିଆରେ ରୋହିତ ଶର୍ମାଙ୍କ ଫ୍ୟାନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସମାଲୋଚନା କରିବାକୁ ବି ପଛାଉ ନାହାନ୍ତି। ସୂଚନା ଥାଉ କି ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପୂର୍ବରୁ ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ଚଳିତ ଥର ତାଙ୍କ ବଦଳରେ ହାର୍ଦ୍ଦିକଙ୍କୁ ଅଧିନାୟକ କରାଯାଇଛି। ନିର୍ମଳ ମିଶ୍ର କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ରୋହିତ ଖୁସି ନାହାନ୍ତି ଯାହା କୁହାଯାଉଛି, ଏବଂ ଯଦି କହିବା ଅନେକ ରୋହିତଙ୍କ ଫ୍ୟାନ୍ସ ବି ଅଛନ୍ତି ଏବଂ ଯେଉଁମାନେ ଖେଳକୁ ନିକଟରୁ ଜାଣିଛନ୍ତି, ସେମାନେ ମଧ୍ୟ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ଖୁସି ନାହାନ୍ତି।
ଦେଖନ୍ତୁ ମ୍ୟାଡାମ, ମାନେ ସବୁଠୁ ବଡ କଥା ହେଲା ମୁମ୍ବାଇ ଇଣ୍ଡିଆନ୍ସ ତିନୋଟି ମ୍ୟାଚ୍ ଖେଳିଛି ଏବଂ ତିନୋଟି ମ୍ୟାଚରେ ମାନେ ପରାଜୟ ବରଣ କରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରାଜୟର ବଡ କାରଣ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ବୋଲି ମାନେ ଫ୍ୟାନ୍ସ ମାନେ ତାଙ୍କର ବିଚାର କରୁଛନ୍ତି। ମାନେ ଏପରିକି ଅଧିନାୟକ ପଦରୁ ମଧ୍ୟ ହଟି ପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏମ୍ଆଇ ର ମାନେ ପରାଜୟ ପଛରେ ସବୁଠୁ ବଡ କାରଣ ହଉଛି ତାଙ୍କର ଅଧିନାୟକତ୍ୱ। ଦଳ ମାନେ ବାରମ୍ବାର ନୈରାଶ୍ୟଜନକ ପ୍ରଦର୍ଶନ କରି ଆସୁଛି, ମାନେ ଫ୍ୟାନ୍ସ ମାନେ ମଧ୍ୟ ନିରାଶ ହେଇଛନ୍ତି। ଆଇପିଏଲ ଖେଳ ଯେତେ ଆଗକୁ ମାନେ ବଢୁଛି, ରୋମାଞ୍ଚ ସେତେ ବଢିବାରେ ଲାଗିଛି ଏବଂ ମୁମ୍ବାଇ ଇଣ୍ଡିଆନ୍ସ ସେତେ ଖରାପ ପ୍ରଦର୍ଶନ କରୁଛି। ଅବଶ୍ୟ ଏ ପ୍ରଥମ ଥର ପାଇଁ ନୁହେଁ ମୁମ୍ବାଇ ଇଣ୍ଡିଆନ୍ସ ଯିଏକି ହଉଛି ମାନେ ପ୍ରଥମରୁ ମ୍ୟାଚ୍ ହାରିଛି। ପୂର୍ବରୁ ମ୍ୟାଡାମ ମଧ୍ୟ ପାଞ୍ଚ ଥର ମାନେ ପାଞ୍ଚଟି ମ୍ୟାଚ୍ ହାରିକିରି ମଧ୍ୟ କମବ୍ୟାକ୍ କରିଛି ହଉଛି ବହୁତ ଥର ମଧ୍ୟ ପୂର୍ବରୁ। ଆଉ ସବୁଠୁ ବଡ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାନେ ପରାଜୟର କାରଣ ଖୋଜାଯାଉଛି। ଆପଣ ପ୍ରଥମ ମ୍ୟାଚ୍ ମାନେ ଯଦି ଆମେ ଦେଖିବା, ଆରଆର ବିପକ୍ଷରେ ହଉଛି ମାନେ 15 ମାନେ ଏଇ ଯୋଉ 125 ରନକୁ ମାନେ ଆରଆର ହଉଛି 15 ଓଭରରେ ମଧ୍ୟ ବିଜୟ ଲାଭ କରିଥିଲା। ଏସଆରଏଚ ବିପକ୍ଷରେ ଯିଏକି ରେକର୍ଡ ଆଇପିଏଲ ସ୍କୋର ମଧ୍ୟ ସେଇ ମୁମ୍ବାଇ ବିପକ୍ଷରେ ହେଇଥିଲା ଏବଂ 31 ରନରେ ହାରିଥିଲା। ଜିଟି ବିପକ୍ଷରେ ଯୋଉ ପ୍ରଥମ ମ୍ୟାଚ୍ ଖେଳିଥିଲା ମଧ୍ୟ 6 ରନରେ ପରାଜିତ ହେଇଥିଲା। ମାନେ ବାରି ହେଇଯାଉଛି ମାନେ ପରାଜୟର କାରଣ ସ୍ପିନ୍ କ୍ଷେତ୍ରରେ ପୁରାପୁରି ଦୁର୍ବଳ ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ଦୁର୍ବଳ କ୍ୟାପ୍ଟେନ୍ସି କରୁଛନ୍ତି। ଆଉ ଏକମାତ୍ର ତିଳକ ବର୍ମା ଯିଏକି ଚମତ୍କାର ମାନେ ପ୍ରଦର୍ଶନ କରୁଛନ୍ତି ବ୍ୟାଟିଂରେ, ତଥାପି ମଧ୍ୟ ସେ ଭଲ ସ୍କୋର କରିପାରିନାହାନ୍ତି। ଟୋଟାଲ 121 ରନ୍, ସବୁଠୁ ହାଇଏଷ୍ଟ ସ୍କୋରର ସେ। ଟିମ୍ ଡେଭିଡ ଯିଏକି ତାଙ୍କର ହଉଛି କି ପ୍ଲେୟାର, ସେ ମାତ୍ର 70 ରନ୍ କରିଛନ୍ତି। ରୋହିତ ଶର୍ମା ମାନେ 69 ରନ୍ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା 69 ରନ୍ କରିଛନ୍ତି ତିନୋଟି ମ୍ୟାଚରୁ। ଇଶାନ କିଶାନ ଯିଏକି ହଉଛି ଆଟାକିଂ କ୍ରିକେଟ ଖେଳୁଛନ୍ତି, ମାତ୍ର 50 ରନ୍ କରିବାକୁ ସକ୍ଷମ ହେଇଛନ୍ତି। ଯଦି ବା ତାଙ୍କର ଷ୍ଟାର ବୋଲର ଜସପ୍ରୀତ ବୁମରା, ତାଙ୍କୁ ସେ ଠିକ ରୂପେ ହ୍ୟାଣ୍ଡେଲ କରିପାରିନାହାନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଯୋଉଟା କି ଗୋଟେ ବଡ କାରଣ ହେଇଛି ମାନେ ହଉଛି ମ୍ୟାଚ ପରାଜୟର।
ବର୍ତ୍ତମାନ ଯଦି ଦେଖିବା ପଡ଼ିଆ କଥା ଯଦି କହିବା, ଫିଲ୍ଡରେ ସମସ୍ତେ ପାଣ୍ଡ୍ୟାଙ୍କୁ କିଛି ଏପଟ କମେଣ୍ଟ କରୁଛନ୍ତି ଏବଂ ରୋହିତଙ୍କ ଫ୍ୟାନ୍ସ ମାନେ ତାଙ୍କୁ ଟ୍ରୋଲ କରୁଛନ୍ତି। ଏସବୁ ମଧ୍ୟରେ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିକୁ ନେଇକି ବି ଅନେକ ପ୍ରଶ୍ନ ଉଠୁଛି ଏବଂ କିଛି କୁହାଯାଉଥିଲା, ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିଲା ଯେ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସି ଯାଇପାରେ। ଦୁଇଟି ମ୍ୟାଚ୍ ହାରିବା ପରେ କୁହାଯାଉଥିଲା ଯେ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସି ଯାଇପାରେ, ତୃତୀୟ ମ୍ୟାଚ୍ ବେଳକୁ ରୋହିତ ଶର୍ମା ପୁଣି ଥରେ କ୍ୟାପ୍ଟେନ୍ ହେବେ। ବର୍ତ୍ତମାନ ତିନିଟି ମ୍ୟାଚ୍ ହାରି ସାରିଲାଣି। ତେବେ ଆମେ କହିପାରିବା ଏମିତି କିଛି ମ୍ୟାନେଜମେଣ୍ଟ ପକ୍ଷରୁ ନିଷ୍ପତ୍ତି ଆସିପାରେ କି ପୁଣି ଥରେ ରୋହିତ ଶର୍ମାଙ୍କ ପାଖକୁ କ୍ୟାପ୍ଟେନ୍ସି ଆସିବ? କାହିଁକି ନା କୁହାଯାଉଛି ରୋହିତ ଶର୍ମା ଏଇ ଚଳିତ ଆଇପିଏଲ୍ ସରିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ହିଁ ଛାଡ଼ି ପାରନ୍ତି।
ନିଶ୍ଚିତ ରୂପେ ମ୍ୟାଡାମ, କାହିଁକି ନା ଅନେକ ଗୁଡ଼ିଏ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି ଯେ ମାନେ ରୋହିତ ଶର୍ମା କ୍ୟାପ୍ଟେନସିପ ନ କରି ପାରନ୍ତି, ଅନ୍ୟ କେହି ମାନେ ଥାର୍ଡ ପର୍ସନ ହଉଛି ମାନେ ମୁମ୍ବାଇ ଇଣ୍ଡିଆନର କ୍ୟାପ୍ଟେନ ହେଇପାରନ୍ତି, ଯାହା ବିଶ୍ୱସ୍ତ ସୂତ୍ରରୁ ଜଣା ପଡୁଛି। ଏବଂ ମାନେ ଯାହା ବି ଆମେ ମାନେ ଜାଣିବାକୁ ପାଉଛୁ, ବର୍ତ୍ତମାନ ପଏଣ୍ଟ ଟେବୁଲ 10ମ ସ୍ଥାନରେ ରହିଛି, ମାନେ ସବୁଠୁ ଖରାପ ପ୍ରଦର୍ଶନ କରିଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ କେକେଆର ଯିଏକି ଚମତ୍କାର ପ୍ରଦର୍ଶନ କରୁଛି, ଚାମ୍ପିୟନ ଭଳି ମଧ୍ୟ ପ୍ରଦର୍ଶନ କରୁଛି, ଆରଆର ମଧ୍ୟ ଭଲ ପ୍ରଦର୍ଶନ କରିଛି, ସିଏସକେ ମଧ୍ୟ ଭଲ ପ୍ରଦର୍ଶନ କରିଛି। ତେଣୁକରି ଚାପରେ ରହିଛି ମୁମ୍ବାଇ ଇଣ୍ଡିଆନ। ଆଉ ତାପରେ ମାନେ ଅଧିନାୟକ ପଦ ମାନେ ଯିବା ନିଶ୍ଚିତ, କାହିଁକି ନା କେତେ ଗୁଡ଼ିଏ ଭିଡିଓ ଯାହା ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଇଛି, ଯାହାଫଳରେ କି ଜଣା ପଡୁଛି ଯେ ହଉଛି ଟିମ୍ ମ୍ୟାନେଜମେଣ୍ଟ ପୁରାପୁରି ବ୍ୟସ୍ତ ରହିଛି ଏବଂ ମାନେ ପାଣ୍ଡ୍ୟାଙ୍କୁ ମଧ୍ୟ ମାନେ ସ୍ୟାକ୍ ଡାଉନ କରିପାରେ, ମଧ୍ୟ ତାଙ୍କର ଅଧିନାୟକତ୍ୱ ପଦ ଯାଇପାରେ।
ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା ପଡ଼ିଆରେ ଟିକେ ଆରୋଗାଣ୍ଟ ରହୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଏଭଳି ଭିଜୁଆଲ ବି ଆସୁଛି। ରୋହିତ ଶର୍ମାଙ୍କୁ ଅର୍ଡର ପାସ୍ କଲା ଭଳି ଆରୋଗାନ୍ସି ସହିତ କହୁଛନ୍ତି, କମାଣ୍ଡ ଦେଲା ଭଳି କ୍ୟାପ୍ଟେନ୍ ହୋଇଥିବାରୁ କହୁଛନ୍ତି, ଏସବୁ ପ୍ରାୟତଃ ଭାଇରାଲ ହେଉଛି। ଏପଟେ ଯଦି ସିଏସ୍କେ କଥା କହିବା, ଚେନ୍ନାଇ ସୁପର କିଙ୍ଗସ୍, ଋତୁରାଜ ବର୍ତ୍ତମାନ ହେଇଛନ୍ତି, କିନ୍ତୁ କୋଉଠି ନା କୋଉଠି ଧୋନିଙ୍କ ନିଷ୍ପତ୍ତିର ବି ଗୁରୁତ୍ୱ ରହୁଛି।
ନିଶ୍ଚିତ ମ୍ୟାଡାମ, କାହିଁକି ନା ମାନେ ପ୍ରଥମ ମ୍ୟାଚରେ ଯେପରି ଭାବରେ ମାନେ ଜଣେ ସିନିୟର ଖେଳାଳି, ଯିଏକି ଚମତ୍କାର ଫର୍ମରେ ଅଛନ୍ତି ରୋହିତ ଶର୍ମା, ତାଙ୍କୁ ଯୋଉପରି ଭାବରେ ସେ ହଉଛି ପଡିଆ ମଧ୍ୟରେ ନିର୍ଦ୍ଦେଶ ଦଉଥିଲେ, ସେ ମାନେ ହଉଛି ରୋହିତଙ୍କ ଫ୍ୟାନକୁ ମଧ୍ୟ ବଡ ମାନେ ଶକ୍ତ ଆଘାତ ଦେଇଛି ଏବଂ ଏ ଭିଡିଓ ଗୁଡିକ ଭାଇରାଲ ହବାରେ ଲାଗିଛି। ଖାଲି ସେତିକି ନୁହେଁ, ଏପରିକି ମଧ୍ୟ ମାଲିଙ୍ଗା ଯିଏକି ଅଛନ୍ତି, ମାନେ କାଇରନ ପୋଲାର୍ଡ ଯିଏକି ସିନିୟର ପ୍ଲେୟାର,
କହିପାରିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆରୋଗେନ୍ସି ବି ସମସ୍ତଙ୍କୁ ଖୁବ୍ ଚକିତ କରୁଛି ଏବଂ ରୋହିତ ଶର୍ମାଙ୍କୁ ଯେଉଁଭଳି ଭାବରେ ଅର୍ଡର ଦେଉଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ତାହା କୋଉଠି ନା କୋଉଠି ରୋହିତଙ୍କ ଫ୍ୟାନ୍ସଙ୍କୁ ବି ଆଘାତ ଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା।